ନମସ୍କାର। ଆମ ଭାଷା ଆମ ବ୍ୟାକରଣ କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଆମେ ଗୋଟିଏ ନୂଆ ଚ୍ୟାନେଲ ଏଇ ୟୁଟ୍ୟୁବ ମାଧ୍ୟମରେ ଆରମ୍ଭ କରିଛୁ। ଚ୍ୟାନେଲର ନାଁ ହେଉଛି ଡକ୍ଟର ଦେବାଶିଷ ମହାପାତ୍ର, କିନ୍ତୁ ଆମେ କାର୍ଯ୍ୟକ୍ରମ କରୁଛୁ ଭାଷା ଆଉ ବ୍ୟାକରଣ ଉପରେ। କାଲି ଆମେ ଗୋଟିଏ ଅଧ୍ୟାୟ ଆରମ୍ଭ କରିଥିଲୁ ଆଉ ବହୁତ ଖୁସି, ମୁଁ ବହୁତ ଅଭିଭୂତ ଯେ ଆପଣମାନେ ଏତେ ସଂଖ୍ୟାରେ ସେଇଟିକୁ ଦେଖିଛନ୍ତି, ପସନ୍ଦ କରିଛନ୍ତି, କିଛି ମତାମତ ମଧ୍ୟ ଦେଇଛନ୍ତି। ସେଇ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଭାଗ ଆମେ ଆରମ୍ଭ କରିବା। ମୁଁ ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ କିଛିଟା ସୂଚେଇଥିଲି ଯେ ଭାଷା ଆଉ ବ୍ୟାକରଣ, ବ୍ୟାକରଣ ଆଉ ଭାଷା, ୟା ଭିତରେ କ'ଣ ସମ୍ପର୍କ ରହିଛି ଆଉ ଉଭୟଙ୍କର କ'ଣ ଭୂମିକା ରହିଛି। ମୁଁ ଶେଷ ଭାଗ ଆଡ଼କୁ କହି ଆସିଥିଲି ଆପଣମାନଙ୍କୁ ଯେ ବିଶ୍ୱର କିଛି ବରେଣ୍ୟ ସ୍ରଷ୍ଟା ବା ବଡ଼ ବଡ଼ ସାହିତ୍ୟିକ, ସେମାନେ ବ୍ୟାକରଣକୁ ବେଳେବେଳେ ଭାବନ୍ତି ଯେ ଆମେ ତାକୁ ଟିକେ ଏଡ଼େଇ ଯିବା ବା ତାକୁ ଟିକେ ଅବହେଳା କରିବା, ଟିକେ ଅଣଦେଖା କରିବା, ଯାହାକି ପ୍ରକୃତରେ ଆମର ଗୋଟେ ଭାଷାର ବ୍ୟବହାର ଦୃଷ୍ଟିରୁ ଏଇଟା ଠିକ କଥା ନୁହେଁ। ସେମାନେ ହୁଏତ ଏଥିରେ ତାଙ୍କର ଗୋଟେ ଅହଙ୍କାର ଥାଏ ବା ଗୋଟେ ଆତ୍ମବଡ଼ିମା ଥାଏ, କିନ୍ତୁ ଆମେ ସେ ଦିଗଟିକୁ ଚର୍ଚ୍ଚା କରିବା ନାହିଁ। ଆମେ ଭାଷା ଓ ବ୍ୟାକରଣ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ବା ସମ୍ପର୍କକୁ ବିଚାର କରୁଛେ। ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଆଲୋଚନା କରୁଥିଲେ ଭାଷା ଆଉ ବ୍ୟାକରଣ କଥା। ଭାଷାକୁ ଜାଣିବାକୁ ହେଲେ ମୁଁ କାଲି କହୁଥିଲି ଫରାସୀ ଭାଷାରୁ, ମାନେ ଆମର ଫରାସୀ ମାନେ ଯୋଉ କମ୍ୟୁନିଟି ବା ଭାଷା ସାମାଜିକ ଗୋଷ୍ଠୀ ତିଆରି ହେଇଛି। ଇଂରାଜୀ ଭାଷାରୁ ଇଂରେଜ ମାନଙ୍କର ସେ ଯୋଉ ଗୋଷ୍ଠୀ ବା ପରିଚୟ ସୃଷ୍ଟି ହେଇଛି। ପର୍ତ୍ତୁଗୀଜ ଭାଷାରୁ ସେମିତି ଯେଉଁମାନେ ପର୍ତ୍ତୁଗୀଜ ସାମାଜିକ ଗୋଷ୍ଠୀ ହେଇଛି। ସେମିତି ତେଲୁଗୁ କୁହନ୍ତୁ, ତାମିଲ କୁହନ୍ତୁ, କନ୍ନଡ଼ କୁହନ୍ତୁ, ମାଲାୟାଲମ କୁହନ୍ତୁ, ଓଡ଼ିଆ କୁହନ୍ତୁ, ବଙ୍ଗଳା କୁହନ୍ତୁ, ପଞ୍ଜାବୀ କୁହନ୍ତୁ, ଏସବୁ ଭାଷା ଆଧାରରେ ଗୋଟେ ଗୋଟେ ସାମାଜିକ ଗୋଷ୍ଠୀ ତିଆରି ହୋଇଛି, ଯାହାକୁ ଆମେ ଇଂଲିଶରେ କହିପାରିବା ଯେ ସ୍ପିଚ୍ କମ୍ୟୁନିଟି, ଯୋଉଟାକି ଗୋଟେ ଭାଷାର ଆଧାରରେ ଗୋଟିଏ ଗୋଷ୍ଠୀ ବା ଗୋଟେ ସାମାଜିକ ଗୋଷ୍ଠୀ ତିଆରି ହୋଇଥାଏ। ଆମେ ଯଦି କହିବା ଯେ ଭାଷା କ'ଣ, ଆମେ କାଲି କଥା ହେଇଥିଲେ ଯେ ଭାଷା ହେଉଛି ଗୋଟିଏ ଯୋଗାଯୋଗର ମାଧ୍ୟମ, ମାନେ ମୁଁ କହୁଛି ତାର ମାଧ୍ୟମଟା ହେଉଛି ଭାଷା। ଆମେ ବି କହିପାରିବା ଯେ ଭାଷା ହେଉଛି ଗୋଟେ ଜୀବନ୍ତ ପ୍ରକ୍ରିୟା। ଏହାକୁ ଅର୍ଜନ କଲେ ବା ଏହାକୁ ଆପଣମାନେ ଯଦି ଜାଣିଲେ ବା ତାକୁ ଆହରଣ କଲେ ଗୋଟେ ଜ୍ଞାନର ଦିଗ୍ବଳୟ ପ୍ରସାରିତ ହୋଇଥାଏ। ମାନେ ଆପଣମାନେ ଦେଶ ବିଦେଶ ବିଷୟରେ ଜାଣିପାରିବେ, ଅନେକ କଥା କହିପାରିବେ, ଅନେକ କଥା ବୁଝିପାରିବେ। କୋଉ ମାଧ୍ୟମରେ ନା ଭାଷା ମାଧ୍ୟମରେ ଜାଣିପାରିବେ। ଆଉ ଗୋଟେ କାଲି କଥା କହୁଥିଲି ଯେ ସବୁ ପ୍ରାଣୀମାନଙ୍କ ଠାରୁ ଆମର ଗୋଟେ ଅଲଗା ପରିଚୟ ହେଇଛି, ତାର ଏକମାତ୍ର କାରଣ ହେଉଛି ଭାଷା। ମଣିଷ ଯେ ଏକ ସାମାଜିକ ପ୍ରାଣୀ, ତାକୁ ଭାଷା ହିଁ ଅଲଗା ଭାବେ ଚିହ୍ନଟ କରିଥାଏ ବା ତାକୁ ପରିଚିତି ପ୍ରଦାନ କରିଥାଏ। ତାହେଲେ ଆଜି ପାଇଁ ଏ କାର୍ଯ୍ୟକ୍ରମକୁ ଏତିକି ରଖିବା। ପୁଣି ଆପଣମାନଙ୍କୁ ଏଇ ଭାଷା ଓ ବ୍ୟାକରଣ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ବିସ୍ତାର ଭାବରେ ବୁଝେଇକିରି, ବିଶ୍ଳେଷଣ କରିକିରି, ଉଦାହରଣ ସହିତ ଅନେକ କଥା କହିବି। ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦୟାକରି ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲ ନାଁଟା ହେଉଛି ଡକ୍ଟର ଦେବାଶିଷ ମହାପାତ୍ର ଆଉ କାର୍ଯ୍ୟକ୍ରମ ହେଉଛି ଆମ ଭାଷା ଆମ ବ୍ୟାକରଣ। ରହୁଛି, ନମସ୍କାର।